ଲଙ୍କା ଆଉ କଳମ ଶାଗ। ଅଳ୍ପ ଟିକେ ତେଲ ପକେଇକି ତା ଦେହରେ ବାଇଗଣକୁ ପକଉଛି। ଏବେ ମୁଁ ଏଥିରେ ଫୁଟଣ ପକଉନି, ଆପଣ ଦେଖନ୍ତୁ। ବାଇଗଣକୁ ପକେଇଦେଲି, ପିଆଜ ବି ପକେଇଦେଲି, ଆଳୁ ବି ପକେଇଦେଲି, ସବୁ ଏକାବେଳେ ପକେଇଦେଲି। ପକେଇ ଦେଇ ଟିକିଏ ନାଙ୍କୁ ଘୋଡ଼ଣୀ ଘୋଡ଼େଇ ଦେଉଛି। ଆଳୁ ବାଇଗଣ ସିଝିଗଲା ପରେ ତା ଦେହରେ ପକେଇଦେଲି ଶାଗ। ଶାଗ ପକେଇ ଘାଣ୍ଟି ଘୁଣ୍ଟି ତାକୁ ପୁଣି ଦେଲି ଘୋଡ଼େଇ। ଶାଗ ସିଝାକୁ କାଢ଼ିଦେଲି, ଯୋଉ ଦରଭଜା ଶାଗକୁ କାଢ଼ିଦେଲି। ପୁଣି କଢ଼େଇ ବସେଇ ଆଉ ପଳାଏ ତେଲ ଦେଲି। ଆଗ ଅପେକ୍ଷା ଟିକେ ଅଧିକ ତେଲ ଦେଲି। ଭଲ କି ତେଲ ତାତିଲାରୁ ପକେଇଦେଲି ଫୁଟଣ। ସବୁବେଳେ ମୁଁ ପକାଏ ଶୁଖିଲା ଲଙ୍କା। ଶାଗୁଆ ଶାଗକୁ ଶାଗୁଆ ଲଙ୍କା, ରାଗ ନ ଖାଇବା ଲୋକଙ୍କର ବାହାରିଯିବ ମଜା। ସେଇଥିପାଇଁ ପକେଇଦେଲି ନାଲି ଲଙ୍କା ଆଉ ଟିକେ ରସୁଣ। ଅଳ୍ପ ଭାଜି ହଉ ହଉ ପକେଇଦେଲି ଶାଗ। ବା ରହିବ ରସୁଣର ବାସ୍ନା, ସେଥିପାଇଁ ଘୋଡ଼େଇ ଦେଲି ଚଞ୍ଚଳ। ଓହ୍ଲେଇକି ଖାଆନ୍ତୁ, ଗରରେ ପାଇବେ ତାର ମଜା।